ଗଞ୍ଜାମ ଜିଲ୍ଲା ଆସିକା ଥାନା ନିମିନା ଗ୍ରାମରେ ବଜ୍ରାଘାତରେ ଜଣେ ମୃତ। ଆଜି 35 ବର୍ଷୀୟ ଯୋଗେନ୍ଦ୍ର ଜେନା ନିଜ ଚାଷ ଜମିରେ କାମ କରୁଥିବା ବେଳେ ଅଚାନକ ବର୍ଷା ହୋଇ ବଜ୍ରପାତ ହୋଇଥିଲା। ସେଥିରେ ଯୋଗେନ୍ଦ୍ର ଶିକାର ହୋଇ ଚାଷ ଜମିରେ ପଡ଼ିଥିଲେ।
ଆଜି ମଧ୍ୟାହ୍ନ ସମୟରେ ମୁଁ ବିଲରେ କାମ କରୁଥିଲି। 3ଟା 10 ମିନିଟ୍ ସମୟରେ ଘଡ଼ଘଡ଼ି ମାରିବା ସମୟରେ 500 ମିଟର ଦୂରତାରୁ ପାଟି ଶୁଭିଲା। ସେହି ସମୟରେ ମାଇକିନା ଲୋକନର ପାଟି ଶୁଭିଲା। ମୁଁ ସେଠି ଯାଇ ଦେଖିଲା ସମୟରେ ଯୋଗେନ୍ଦ୍ର ଜେନା ଅଚେତ ଅବସ୍ଥାରେ ପଡ଼ିଛନ୍ତି। ସେଠାକୁ ଯାଇ ମୁଁ ପଚାରିଲି କ'ଣ ହେଲା ବୋଲରୁ ମାଇକିନା ଲୋକମାନେ କହିଲେ ଘଡ଼ଘଡ଼ି ମାରିଦେଲେ। ସେ ଅଚେତ ଅବସ୍ଥାରେ ପଡ଼ିଥିବା ସମୟରେ ମୁଁ ସେଠାରୁ ଧରି ଆସିଲି। ଗାଡ଼ି ସାହାଯ୍ୟରେ ବାଲିସିରା ମେଡ଼ିକାଲରେ ଆଣିଲି। ବାଲିସିରା ମେଡ଼ିକାଲରେ ଡକ୍ଟର ତାଙ୍କୁ ଦେଇକି ଦେଖିଲେ ଏବଂ ଚିକିତ୍ସା କଲେ। କହିଲେ ତୁମେ ଆସ୍କା ଧରି ଯାଆନ୍ତୁରି। ଆସ୍କା ଧରି ଆସିଲି। ଆସ୍କାରେ ଡକ୍ଟରଙ୍କ ଦ୍ୱାରା ଯେତେବେଳେ ଦେଖେଇଲି, ଆସ୍କା ଡକ୍ଟର କହିଲେ ଯେ ମୃତ ଘୋଷଣା କରିବେ। ସରକାରଙ୍କୁ ମୁଁ ଏତିକି ବିନୀତ ଅନୁରୋଧ କରୁଛନ୍ତି ଯେ ସରକାର ତାଙ୍କୁ କିଛିଟା ସାହାଯ୍ୟ କରନ୍ତୁ।
ତାଙ୍କୁ ଗ୍ରାମବାସୀ ଓ ପରିବାର ଲୋକ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିବା ବେଳେ ଆସିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।